ନବୀନ ଦେଖାଉଥିଲେ ଭାରି ଟାଣ ପଣ। ଧରାକୁ ସରା ମଣୁନଥିଲେ ବିଜେଡିର ବାହାପିଆ ନେତା। ହେଲେ ଏବେ ସେହି ଆଇନ ଫାନ୍ଦରେ ଫସିଲା ବିଜେଡି। ଆଇନ କାନୁନ ସେମାନଙ୍କ ପାଇଁ ଥିଲା ଖେଳନା। ଜଣେ ଜଣେ କରି ଆଇନ ଜାଲରେ ପଡୁଛନ୍ତି। ରେଭେନ୍ସା ହିଂସାକାଣ୍ଡ ଘଟାଇବା ଅଭିଯୋଗରେ ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ଲେନିନ ମହାନ୍ତି ଓ ଅନ୍ୟ ଜଣେ ନେତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏତେଦିନ ପରେ ଆଇନ ଫାନ୍ଦରେ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ରତ୍ନଭଣ୍ଡାର ସୁନା ଅଳଙ୍କାର ନେଇ ମିଥ୍ୟା ତଥ୍ୟ ପ୍ରଚାର କରିବା, ଅପପ୍ରଚାର କରିବା ଅଭିଯୋଗରେ ଏମ୍ପି ସୁଲତା ଦେଓଙ୍କ ବିରୋଧରେ ଦାଖଲ ହୋଇଛି ଅଭିଯୋଗ। ଏହାର ଅନୁଧ୍ୟାନ ବି ଡିଜିପି କରୁଛନ୍ତି। ଯଦି ତଦନ୍ତ ଠିକ୍ ହେଲା, ତେବେ ସୁଲତା ଦେଓ ଆଇନ ଫାନ୍ଦରେ ଫସିଯିବେ ବୋଲି କୁହାଯାଉଛି। ସେପଟେ ବିଜେଡିର ହାତ ଛାଡ଼ିଛନ୍ତି ବିଜେଡିର ପୂର୍ବତନ ଏମ୍ପି ସୁଜିତ କୁମାର। 24 ବର୍ଷ ଧରି କ୍ଷମତାର ମହୁ ଖାଇଥିବା ବିଜେଡିର ନେତାମାନେ ଆଇନ ଫାନ୍ଦରେ ଫସି ଫସି ଯାଉଛନ୍ତି। ରତ୍ନଭଣ୍ଡାର ସୁନା ଅଳଙ୍କାର ଚାଲାଣ ହେଉଥିବା ନେଇ ଏକ କଳ୍ପକଳ୍ପିତ କଥା କହିଥିଲେ ସୁଲତା ଦେଓ। ଜଣେ ଦାୟିତ୍ୱ ସମ୍ପନ୍ନ ଏମ୍ପି ହୋଇ ସେ ନିଜ ଫେସବୁକ୍ ପେଜରେ ଏହି ପ୍ରଚାର କରିଥିଲେ, ଯାହା ଆଦୌ ସତ୍ୟ ନୁହେଁ ବୋଲି ପ୍ରମାଣିତ ହୋଇଛି। ଜବତ ସୁନା ସହ ରତ୍ନଭଣ୍ଡାରର କିଛି ସମ୍ପର୍କ ନାହିଁ। ତଥାପି ସେ ଅପପ୍ରଚାର କରି କୋଟି କୋଟି ଲୋକଙ୍କୁ ଭୁଆଁ ବୁଲାଇଥିଲେ। ଏପରି ଦାୟିତ୍ୱହୀନତା ଓ ଅପପ୍ରଚାର ପାଇଁ ତାଙ୍କ ବିରୋଧରେ ଆଇନଜୀବୀ ଜ୍ଞାନ ମିଶ୍ର ଡିଜିପି ଓ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ତଦନ୍ତ ଚାଲିଥିବା ବିଭାଗୀୟ ଅଧିକାରୀମାନେ କହିଛନ୍ତି। ଆଇନ ଜାଲରେ ପଡ଼ିଯିବା ଭୟରେ ଏବେ ବିଧାନସଭାରେ ବିଧାୟକ ବ୍ୟୋମକେଶ ସୁରକ୍ଷା ମାଗୁଛନ୍ତି। ଏହି ମାମଲା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଛନ୍ତି। ତାଙ୍କ ସପକ୍ଷରେ ବିଜେଡିର ବିଧାୟକମାନେ ବାହାରିଲେଣି। ଏହାକୁ ନେଇ ବିଜେଡି ଆଗକୁ ମୋର୍ଚ୍ଚା ବାହାର କରିବ ବୋଲି କୁହାଯାଉଛି। ବିଜେଡି ତାର ଅଭିଯାନକୁ ଜୋର କଲେ ବିଜେପି ସରକାର କାଳେ ଛାଡ଼ିବ ନାହିଁ। ପୁରା ପେଞ୍ଚ ଟାଇଟ୍ କରିଦେବ, ଦରକାର ପଡ଼ିଲେ ହାଜତ ଭିତରକୁ ଟାଣିନେବ। ଏପରି ଡର ବିଜେଡି ନେତାଙ୍କୁ ଘାରିଲାଣି। ସେପଟେ ରାଜ୍ୟସଭା ଏମ୍ପି ସୁଜିତ କୁମାର ବିଜେଡି ସହ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପାଇବା ପରେ ତାଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ଏମ୍ପି ମମତା ମହନ୍ତଙ୍କ ଭଳି ସୁଜିତ କୁମାର ବି ବଡ଼ ଚାଲାକରେ କାମ କରି ବିଜେଡିକୁ ଝଟକା ଦେଇଛନ୍ତି। ବିଜେଡି ହାତରୁ ଗୋଟେ ପରେ ଗୋଟେ ରାଜ୍ୟସଭା ସଦସ୍ୟ ଖସିଯିବା ବେଳେ ନେତାମାନେ ଆଇନ ଫାନ୍ଦରେ ପଡ଼ିଯାଇଛନ୍ତି, ଯାହା ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଭୟ ସୃଷ୍ଟି କଲାଣି। Bureau report, Live Life Odia.